ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଯଶୀପୁର ଅନୁଷ୍ଠିତ ହୋଇଯାଇଛି ନିଆରା ଏକ ପର୍ବ। ମୟୂରଭଞ୍ଜ ଜିଲ୍ଲାରେ କୁଡୁମି ସମ୍ପ୍ରଦାୟର ଲୋକଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଟୁସୁ ମେଳା। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସମେତ ଅନ୍ୟ ଅତିଥିମାନେ ସାମିଲ ହୋଇଥିଲେ। ସ୍ଥାନୀୟ ଲୋକକଥାକୁ ନେଇ ଦଶନ୍ଧି ଦଶନ୍ଧି ଧରି ରହିଆସିଥିବା ବିଶ୍ୱାସ ଏବଂ ଭରସାକୁ ନେଇ ପ୍ରତିବର୍ଷ ଭଳି ଏଭଳି ପର୍ବ ପାଳନ ହୋଇଆସୁଥିବା ଦେଖିବାକୁ ମିଳିଛି।
ନିଶ୍ଚୟ ଏ ମୋର ସୌଭାଗ୍ୟ, ମୁଁ ଯେ ମେଳାକୁ ଯୋଗ ଦେଇପାରିଛି। ଏ ଅଞ୍ଚଳବାସୀ ତାଙ୍କର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ, ଯିଏକି ନିଜ ସଂସ୍କୃତି ପରମ୍ପରା ହେଉଛି ତାଙ୍କ ପରିଚୟ। ତେଣୁ ସଂସ୍କୃତି ଶିକ୍ଷା ହେଉଛି ଯେକୌଣସି ସମାଜର।
ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଯଶୀପୁର ଅନୁଷ୍ଠିତ ହୋଇଯାଇଛି ନିଆରା ଏକ ପର୍ବ। ମୟୂରଭଞ୍ଜ ଜିଲ୍ଲାରେ କୁଡୁମି ସମ୍ପ୍ରଦାୟର ଲୋକଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଟୁସୁ ମେଳା। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସମେତ ଅନ୍ୟ ଅତିଥିମାନେ ସାମିଲ ହୋଇଥିଲେ। ସ୍ଥାନୀୟ ଲୋକକଥାକୁ ନେଇ ଦଶନ୍ଧି ଦଶନ୍ଧି ଧରି ରହିଆସିଥିବା ବିଶ୍ୱାସ ଏବଂ ଭରସାକୁ ନେଇ ପ୍ରତିବର୍ଷ ଭଳି ଏଭଳି ପର୍ବ ପାଳନ ହୋଇଆସୁଥିବା ଦେଖିବାକୁ ମିଳିଛି।
ନିଶ୍ଚୟ ଏ ମୋର ସୌଭାଗ୍ୟ, ମୁଁ ଯେ ମେଳାକୁ ଯୋଗ ଦେଇପାରିଛି। ଏ ଅଞ୍ଚଳବାସୀ ତାଙ୍କର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ, ଯିଏକି ନିଜ ସଂସ୍କୃତି ପରମ୍ପରା ହେଉଛି ତାଙ୍କ ପରିଚୟ। ତେଣୁ ସଂସ୍କୃତି ଶିକ୍ଷା ହେଉଛି ଯେକୌଣସି ସମାଜର।